କରୋନା ବର୍ତ୍ତମାନ ଚାଇନାରେ ବଢ଼ିଛି। ଚୀନରେ କରୋନାର ଡର ଦେଖିବାକୁ ମିଳିଛି ଏବଂ ବହୁତ ଲୋକ ପ୍ରଭାବିତ ହେଉଛନ୍ତି। ଆଗକୁ ଯେଉଁ ସଂଖ୍ୟା ରହିଛି ଯେ ଚଳିତ ସପ୍ତାହରେ 3 କୋଟିରୁ ଉର୍ଦ୍ଧ୍ୱ ହୋଇପାରେ ଲୋକମାନେ ଯେଉଁମାନେ ସଂକ୍ରମିତ ହେଉଛନ୍ତି, ସେହି ଅନୁସାରେ ଭାରତରେ ମଧ୍ୟ ସତର୍କ ହୋଇଯାଇଛନ୍ତି କେନ୍ଦ୍ର ସରକାର ଏବଂ ସେହି ପରିପ୍ରେକ୍ଷୀରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସତର୍କ ହୋଇଛନ୍ତି ଏବଂ ସବୁ ରାଜ୍ୟମାନଙ୍କୁ ପ୍ରସ୍ତୁତ ରହିବା ପାଇଁ କହିଛନ୍ତି। ସବୁ ରାଜ୍ୟକୁ କୁହାଯାଇଛି ଯେ ଅକ୍ସିଜେନ୍ ପ୍ରସ୍ତୁତ କରି ରଖନ୍ତୁ। ଯଦି କୌଣସି ପ୍ରକାର ପରିସ୍ଥିତି ଉପୁଜେ, ତେବେ ଅକ୍ସିଜେନ୍ ସବୁ ମହଜୁଦ ରଖିଲେ ଲୋକମାନଙ୍କୁ ଶୀଘ୍ର ଅକ୍ସିଜେନ୍ ଯୋଗାଇ ଦିଆଯାଇପାରିବ। ଓଡ଼ିଶାର କଥା କହିବା ତ ରାଜ୍ୟରେ ମଧ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଭଲ ରହିଛି, ମଜବୁତ ରହିଛି। ରାଜ୍ୟରେ ବେଡ୍ର ଅଭାବ ନାହିଁ। ଲୋକମାନେ ବର୍ତ୍ତମାନ ରୋଗୀ ଏତେ ନାହାନ୍ତି, ତଥାପି ସତର୍କ ରହିବାକୁ କୁହାଯାଇଛି ସମସ୍ତଙ୍କୁ। ଆଉ ଖାସ କରି ନଜର ରହିଛି କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ମଧ୍ୟ ନଜର ରହିଛି। ଯେଉଁମାନେ ବିଦେଶରୁ ଯାତ୍ରୀମାନେ ଆସୁଛନ୍ତି ବିମାନରେ, ତାଙ୍କ ଉପରେ ନଜର ରହିଛି ଯେ ବିଦେଶ ଫେରନ୍ତା ଖାସ କିଛି ଦେଶ ରହିଛି, ଯେଉଁ ଚାଇନା ହେଉ କିମ୍ବା ଜାପାନ, ହଂକଂ, ଥାଇଲାଣ୍ଡ ଏବଂ ଦକ୍ଷିଣ କୋରିଆ, ଏହିସବୁ ଦେଶରୁ ଯେଉଁ ବିଦେଶୀମାନେ ଫେରୁଛନ୍ତି କିମ୍ବା ଭାରତର ଯେଉଁ ଯାତ୍ରୀ ମଧ୍ୟ ସେଠି ବୁଲିବା ପାଇଁ ଯାଇଛନ୍ତି, ଫେରିବା ପରେ ତାଙ୍କର RT-PCR ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଛି। କାରଣ ବିଭିନ୍ନ ଜାଗାରେ ଯେବେ ସଂକ୍ରମଣର ସଂଖ୍ୟା ବଢ଼ୁଛି, ଚାଇନାରେ ସଂକ୍ରମଣର ସଂଖ୍ୟା ବଢ଼ିଛି, ଚୀନରେ ସଂକ୍ରମିତଙ୍କର ସଂଖ୍ୟା ଯେବେ ବଢ଼ୁଛି ଆଉ ଆଗକୁ ବଢ଼ିବାର ମଧ୍ୟ ଆଶଙ୍କା ରହିଛି, ତେବେ ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ ସତର୍କ କରିଛନ୍ତି କି ଯେଉଁମାନେ ଆସୁଛନ୍ତି ତାଙ୍କର RT-PCR ଟେଷ୍ଟକୁ ବାଧ୍ୟତାମୂଳକ କରାଯାଉ। ଆଉ ଯେଉଁମାନଙ୍କର ଲକ୍ଷଣ ନାହିଁ, ତଥାପି ସେମାନେ ନିଜକୁ, ଯେହେତୁ ବିଦେଶରୁ ଭ୍ରମଣ କରି ଆସୁଛନ୍ତି, ନିଜକୁ କ୍ୱାରେଣ୍ଟାଇନରେ ରଖନ୍ତୁ ଏବଂ ଲକ୍ଷଣ ଦେଖାଗଲେ ସାଙ୍ଗେ ସାଙ୍ଗେ ସେମାନେ ହସ୍ପିଟାଲ କିମ୍ବା ମେଡିକାଲ ଯାଆନ୍ତୁ। ମେଡିକାଲରେ ମଧ୍ୟ ସବୁ ପ୍ରକାର ସରଞ୍ଜାମ ରହିଛି ଏବଂ ସେହି ଅନୁସାରେ ନିଜକୁ ଚିକିତ୍ସିତ କରାଇ ନିଅନ୍ତୁ। ତେବେ ବର୍ତ୍ତମାନ ରାଜ୍ୟରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ଲୋକମାନଙ୍କୁ ଆତଙ୍କିତ ହେବାର ଦରକାର ନାହିଁ କିମ୍ବା କୌଣସି ପ୍ରକାର ଲୋକଙ୍କୁ ଆତଙ୍କିତ ମଧ୍ୟ କେହି କରନ୍ତୁ ନାହିଁ, ଅପପ୍ରଚାର କୌଣସି ପ୍ରକାର କରନ୍ତୁ ନାହିଁ, ଯାହାଦ୍ୱାରା ଲୋକମାନଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଯିବ। ପୂର୍ବରୁ ମଧ୍ୟ ଯେଉଁ ଲହର ରହିଥିଲା, ପ୍ରଥମ ଲହରେ ଯେଉଁଭଳି ଭଲ ଭାବରେ ମୁକାବିଲା କରିପାରିଥିଲେ ରାଜ୍ୟ ସରକାର, ବର୍ତ୍ତମାନ ଯେବେ ଚତୁର୍ଥ ଲହର ଆସୁଛି, ତାକୁ ମଧ୍ୟ ଭଲ ଭାବରେ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ଏବଂ ସେଥିପାଇଁ ଲୋକଙ୍କର ମଧ୍ୟ ସହଯୋଗ ଲୋଡ଼ୁଛନ୍ତି ଯେ ଲୋକମାନେ ଆତଙ୍କିତ ନ ହୋଇ ଯଦି ଲକ୍ଷଣ ଦେଖାଯାଉଛି, ତେବେ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଯାଆନ୍ତୁ କିମ୍ବା ଡାକ୍ତରଙ୍କଠୁ ପରାମର୍ଶ ନିଅନ୍ତୁ। ଏବଂ ଏହି ଯେଉଁ ରହିଛି ଭ୍ୟାରିଏଣ୍ଟ BF.7 variant, 2 ବର୍ଷ ହେଲା ରହିଛି, ଯାହା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ସୂଚନା ଦେଇଛନ୍ତି, 2 ବର୍ଷ ହେଲା ରହିଛି। କିନ୍ତୁ ଯେମିତି ଲୋକମାନେ ବର୍ତ୍ତମାନ ରୋଗ ପ୍ରତିରୋଧକ କ୍ଷମତା ମଧ୍ୟ ବଢ଼ିଛି, କାରଣ ଲଗାତାର ଭାବେ କରୋନାର ସାମ୍ନା କରିଛନ୍ତି ଏବଂ ସେହି ଅନୁସାରେ ଇମ୍ୟୁନିଟି ମଧ୍ୟ ବଢ଼ିଛି, ଯାହାପରେ ଲୋକମାନେ ତାକୁ ସହିବାର ଶକ୍ତି ଯେବେ ବଢ଼ିଛି, ଚତୁର୍ଥ ଲହର ମୁକାବିଲା କରିବା ପାଇଁକି ମଧ୍ୟ ସେମିତି ପ୍ରସ୍ତୁତ ରହିଛନ୍ତି ରାଜ୍ୟ ସରକାର। କରୋନା ଉପରେ ଅଧିକ କିଛି ରହିଛି କେନ୍ଦ୍ର ସରକାରଙ୍କର ନଜର। କୋଭିଡ-19ର ନୂଆ ଭ୍ୟାରିଏଣ୍ଟ ଯେଉଁ ରହିଛି BF.7, ତାହା ଚୀନରେ ଆତଙ୍କ ସୃଷ୍ଟି କରିଛି ଏବଂ ଭାରତ ସରକାର ମଧ୍ୟ ସେହି ଅନୁସାରେ ଆଲର୍ଟ ମୋଡ୍ରେ ଆସିଯାଇଛନ୍ତି। ଏବଂ ଦେଖିବା ତ ବର୍ତ୍ତମାନ ସମୟ ରହିଛି ଖ୍ରୀଷ୍ଟମାସ ଏବଂ ନବବର୍ଷର, ନୂଆବର୍ଷର ଏହି ସମୟ ଯେବେ ରହିଛି, ଦେଶର ବିଭିନ୍ନ ଜାଗାରେ ବର୍ତ୍ତମାନ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ସବୁ ରାଜ୍ୟରେ ବର୍ତ୍ତମାନ ଯେଉଁ ରାଜ୍ୟ ସରକାରମାନେ ରହିଛନ୍ତି, ସେମାନେ ମଧ୍ୟ ସତର୍କ ରହିଛନ୍ତି, ଲୋକମାନଙ୍କୁ ସଚେତନ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ତେବେ ଗତ ଗୁରୁବାରକୁ ପ୍ରଧାନମନ୍ତ୍ରୀ ମୋଦି ଏହି କରୋନା ସମ୍ପର୍କିତ ବୈଠକ କରିଥିଲେ ଏବଂ ଶୁକ୍ରବାରକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ବୈଠକ କରିଥିଲେ। ବୈଠକରେ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ, ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ ଏବଂ ରାଜ୍ୟ ସରକାର ମଧ୍ୟ, ସବୁ ରାଜ୍ୟର ରାଜ୍ୟ ସରକାର ମଧ୍ୟ ଏନେଇ ଆଡଭାଇଜରୀ ଜାରି କରିଛନ୍ତି ଯେ ବର୍ତ୍ତମାନ କରୋନାର ସମୟ ଯେବେ ରହିଛି, ଚାଇନାରେ ଯେବେ ସଙ୍କଟ ଦେଖାଦେଉଛି ଏବଂ କରୋନାର ଭୟାବହତା ବଢ଼ିବାରେ ଲାଗିଛି, ନିୟନ୍ତ୍ରଣ ବାହାରେ ହେଉଛି କରୋନାର ସଙ୍କଟ ଚାଇନାରେ। ଯେହେତୁ ବର୍ତ୍ତମାନ ଏଇ ଚଳିତ ସପ୍ତାହରେ ହିଁ ଶୁଣିବାକୁ ମିଳୁଛି ଯେ ଚାଇନାରେ 3 କୋଟି ଅତିକ୍ରମ କରିପାରେ ସଂକ୍ରମିତଙ୍କ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ 2023 ଜାନୁଆରୀ ସୁଦ୍ଧା ମୃତ୍ୟୁ ସଂଖ୍ୟା, ସଂକ୍ରମିତଙ୍କ ସଂଖ୍ୟା ସବୁ ରେକର୍ଡ ଭାଙ୍ଗିପାରେ ଚାଇନାରେ। ତେବେ ଏହା ସହିତ ସଂଲଗ୍ନ ଯେଉଁ ଦେଶ ରହିଛି, ଯେଉଁ ରାଷ୍ଟ୍ର ରହିଛି, ତା ଉପରେ ମଧ୍ୟ ନଜର ରହିଛି ଏବଂ ଦେଶରେ ମଧ୍ୟ ଆଲର୍ଟ ମୋଡ୍ରେ ଆସିଛନ୍ତି ସରକାର ଏବଂ ସବୁ ରାଜ୍ୟ ସରକାରକୁ ସେହି ଅନୁସାରେ ସତର୍କ କରାଇଛନ୍ତି ଯେ ଲୋକମାନଙ୍କୁ କୋଭଳି RT-PCR test କରିବା ପାଇଁକି ତାଙ୍କୁ କୁହାଯାଉଛି, ଯେଉଁମାନେ ବିଦେଶରୁ ଫେରୁଛନ୍ତି ଏବଂ ସମସ୍ତ ପ୍ରକାର ଯେଉଁ ଲକ୍ଷଣ ରହିଛି, ଯଦି କାହା ଦେହରେ ଦେଖାଯାଏ, ସେମାନେ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଯୋଗାଯୋଗ କରନ୍ତୁ। ଏବଂ ଏହା ସହିତ ନଜର ରହିଛି ଯେମିତି ବର୍ତ୍ତମାନ ବୈଷ୍ଣୋଦେବୀ ଗୋଟେ ତୀର୍ଥସ୍ଥଳ ରହିଛି ଏବଂ ବିଭିନ୍ନ ଜାଗା ରହିଛି ମହାରାଷ୍ଟ୍ରରେ ଏବଂ ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାଗାରେ, ଜମ୍ମୁ କାଶ୍ମୀରରେ, ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, ସବୁ ଯେଉଁ ତୀର୍ଥଯାତ୍ରା ଯେଉଁମାନେ ରହିଛନ୍ତି, ପର୍ଯ୍ୟଟକମାନେ ଆସୁଛନ୍ତି ଏବଂ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ରହିଛି, ତା ଉପରେ ନଜର ରହିଛି। ଆଉ ଏହିସବୁ ଜାଗାରେ ଖାସ କରି ଟେଷ୍ଟିଂ ଉପରେ ଫୋକସ୍ କରାଯାଉଛି। ସବୁ ରାଜ୍ୟ ସରକାର ଟେଷ୍ଟିଂ ଉପରେ ଫୋକସ୍ କରୁଛନ୍ତି ଏବଂ ଯେଉଁ ଲୋକମାନେ ଆସୁଛନ୍ତି, କୌଣସି ପ୍ରକାର ଥଣ୍ଡା ଜ୍ୱରର ଲକ୍ଷଣ ଦେଖାଦେଲେ ତାଙ୍କୁ ମଧ୍ୟ କୁହାଯାଉଛି ଯେ ସେମାନେ ସାଙ୍ଗେ ସାଙ୍ଗେ ଟେଷ୍ଟ କରାନ୍ତୁ କିମ୍ବା ରାଜ୍ୟ ସରକାରଙ୍କ ସହ, ସମ୍ପୃକ୍ତ ରାଜ୍ୟର ରାଜ୍ୟ ସରକାରଙ୍କ ସହ ଯୋଗାଯୋଗ କରନ୍ତୁ। ସବୁ ପ୍ରକାର ସହଯୋଗ ତାଙ୍କୁ ଯୋଗାଇ ଦିଆଯିବ। ଖାସ କରି ଏବେ ସତର୍କ ହୋଇଛି, କାରଣ ଶେଷ ହେବାକୁ ବସିଲାଣି ଏବଂ ଏହି ସମୟରେ ଭିଡ଼ ରୁହେ ଜାନୁଆରୀ ପର୍ଯ୍ୟନ୍ତ, ଯେବେ ସିଜନ ରହିଛି ବର୍ତ୍ତମାନ ଟୁରିଜମର ଏବଂ ସେହି ସମୟରେ ଯେବେ କରୋନା ବି ପିକ୍ରେ ଆସିଛି, ସଙ୍କଟ ଦେଖାଦେଇଛି। ଦେଶରେ ମଧ୍ୟ ସତର୍କ ହୋଇଛନ୍ତି କେନ୍ଦ୍ର ସରକାର, ଆଲର୍ଟ ମୋଡ୍ରେ ଆସିଛନ୍ତି। ଚାଇନା ପରେ ଆମେରିକାରେ ମଧ୍ୟ ସେହିଭଳି ଦେଖିବାକୁ ମିଳିଛି, ଆତଙ୍କ ସୃଷ୍ଟି କରିଛି କରୋନାର ଏହି ନୂଆ ଭ୍ୟାରିଏଣ୍ଟ।